ବଜେଟ୍ର ପ୍ରଭାବ ସେୟାର ବଜାର ଉପରେ ମଧ୍ୟ ପଡ଼ିଛି ଏବଂ ବଜେଟ୍ ଆଗତ ହେବା ପୂର୍ବରୁ ସେନ୍ସେକ୍ସ କେତେ ରହିଛି ତା ଉପରେ ଆସନ୍ତୁ ନଜର ପକାଇବା। ବଜେଟ୍ ପୂର୍ବରୁ ସେୟାର ବଜାରର ମୂଲ୍ୟ ବଢ଼ିଛି। ସେନ୍ସେକ୍ସରେ 650 ପଏଣ୍ଟ ବୃଦ୍ଧି ହୋଇଛି। ନିଫ୍ଟିରେ 300ରୁ ଅଧିକ ପଏଣ୍ଟ ବୃଦ୍ଧି ସହ କାରବାର ଆରମ୍ଭ ହୋଇଛି। ବଜେଟ୍ ପୂର୍ବରୁ ସେୟାର ବଜାର ଉପରେ ଏହାର ପ୍ରଭାବ ବି ଦେଖିବାକୁ ମିଳୁଛି। ତେବେ ନିଫ୍ଟିରେ 300ରୁ ଅଧିକ ପଏଣ୍ଟ ବୃଦ୍ଧି ସହ କାରବାର ଆରମ୍ଭ ହୋଇଥିବା ସୂଚନା ରହିଛି। ସେନ୍ସେକ୍ସରେ 650 ଅଧିକ ପଏଣ୍ଟ ବୃଦ୍ଧି ଘଟିଛି। ବଜେଟ୍ ପୂର୍ବରୁ ବଢ଼ିଲା ସେୟାର ବଜାର। ସେନ୍ସେକ୍ସରେ 650 ପଏଣ୍ଟ ବୃଦ୍ଧି ପାଇଲା।